ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମାଛ ଭଜା ବସେଇଛି, ମାଛ ଖଟା ବନେଇବା। ଏବେ ମାଛଟି ଆମର ହେଇସାରିଲାଣି, ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, ମାଛଟିକୁ ମୁଁ ବାହାର କରି ନେଉଛି ମାଛ ଖଟା ବନେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଛି ସାମଗ୍ରୀ ମାଛ ଖଟା ପାଇଁ। ପ୍ରଥମେ ଆମେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଦେଖନ୍ତୁ। ଏଠି ମୁଁ ନେଇଛି ମାଛ, ଏଠି ଟମାଟୋ, ଏଠି ଆମର କଞ୍ଚା ଲଙ୍କା, ପିଆଜ ଫୁଟଣ ହେବ, ଭୃସଙ୍ଗ ପତ୍ର, ଏଠି ଗ୍ରୀନ୍ ମଟର, ଏଠି ପଞ୍ଚ ଫୁଟଣ, ଏଠି ହଳଦୀ ପାଉଡ଼ର, ଏଠି ଲୁଣ, ଲଙ୍କା ଫୁଟେଇବା, ଟିକେ ଅଳ୍ପ ଲଙ୍କା ପାଉଡ଼ର ପକେଇବା। ବାସ୍, ଏତିକି ସାମଗ୍ରୀକୁ ଆଉ ପାଣି, ଏତିକି ସାମଗ୍ରୀକୁ ନେଇକି ଆମେ କରିବା ଆଜିର ଟମାଟୋ ଖଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଏବେ ଆମେ କଡ଼େଇ ବସେଇଲେ, କଡ଼େଇ ଅଳ୍ପ ଟିକେ ତେଲ ପଡ଼ିବ, କଡ଼େଇରେ ତେଲ ଟିକେ ପଡ଼ିଲା। ଏବେ ପଞ୍ଚ ଫୁଟଣ ପକେଇବା, ତାପରେ ଭୃସଙ୍ଗ ପତ୍ର, ତାପରେ ପକେଇବା ଆମର କଞ୍ଚା ଲଙ୍କା, ପିଆଜ। ଭାଜିଦେବା। ଦେଖନ୍ତୁ, ଏବେ ଆମର ପିଆଜଟି ଲାଲ ହେଇସାରିଲାଣି। ଏବେ ଆମେ ଗ୍ରୀନ୍ ମଟର ଆଡ଼୍ କରିବା। ଗ୍ରୀନ୍ ମଟରକୁ ଆଉ ଟିକେ ଭାଜିଦେବା। ଗ୍ରୀନ୍ ମଟର ଭାଜିଲା ପରେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା। ଟମାଟୋକୁ କିଛି ସମୟ ଆମେ ଭାଜିବା। ଏଠି ଆମେ ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ଏଠି ଆମେ ତାକୁ ଭଲ ଭାବରେ ଟିକେ କଷିବା। ଏବେ ଆମେ ଚିନି ଦେଇଦେବା, ଯେହେତୁ ଆମେ ଖଟା କରୁଛନ୍ତି, ମିଠା ମିଠା ପକେଇକି ଖଟା କଲେ ଭଲ ଲାଗିବ ମାଛ ଖଟା। ଚିନି ଟିକେ ନେବା। ଏବେ ଆକୁ ଆଉ ଟିକେ କରିଦେବା। ଏବେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋଟି ପୁରା ସିଝି ଯାଇଛି। ଏବେ ଆମେ ୟା ଉପରେ ପାଣି ଆଡ଼୍ କରିଦେବା। ଟିକେ ସମୟ ଫୁଟିବା ପାଇଁ ଦେବା। ଏବେ ଆମର ଟମାଟୋ ଖଟାଟି ଫୁଟିଲାଣି। ଏବେ ଆମେ ଆଡ଼୍ କରିବା ମାଛ। ମୋ ପୁଅ ମାଛ ଖାଏନି ଯେହେତୁ, ସେଥିପାଇଁ ଆମେ 3 ଜଣ ପାଇଁ 3 ପିସ୍ ମୁଁ ପକେଇଛି। ଆପଣ ଯେତିକି ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେ ଯେତିକି ଖାଇବେ ସେତିକି ପକେଇବେ। ଦେଖନ୍ତୁ, ଏବେ ଆମେ ଆକୁ ମାଛ ପକେଇ ଦେଇଛନ୍ତି ଖଟାରେ, ତ ଆମେ ଟିକେ ସମୟ ଫୁଟିବା ପାଇଁ ଦେବା। ମାଛଟା ତା ସହିତ ପୁରା ତାର ଚିନି ଲୁଣ ସବୁ ମିଶିଯିବ। ଟିକେ ସମୟ ଆମେ ଫୁଟିବା ପାଇଁ ଦେବା। ଏବେ ଆମର ଖଟାଟି ହେଇ ଆସିଲାଣି। ଆମେ ୟା ଉପରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ, ଧନିଆ ପତ୍ର ଟିକେ ଆଡ଼୍ କରିନେବେ। ଖଟା ଏବେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ମାଛ ଖଟାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ଘରେ କରିକି ଖାଆନ୍ତୁ, ଭାତ ସହିତ, ରୁଟି ସହିତ, ନାନ୍ ସହିତ, ଯାହା ସହିତ ବି ରୁଟି, ଭାତ, ନାନ୍ ସହିତ ଖାଇପାରିବେ। ଭାତ ସହିତ ବେଶୀ ଭଲ ଲାଗିଥାଏ ମାଛ ଖଟାଟା। ଏବେ ଆମର ଆଉ ଗୋଟେ ଆଇଟମ୍ ହେବ ମାଛ ଭଜା। ଦେଖନ୍ତୁ, ଏଠି ମୁଁ ନେଇଛି ମାଛ। ମାଛ ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକେଇଛି। ଏଠି ଅଛି ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପକେଇବା। ତାପରେ ଆମେ ପକେଇବା କ'ଣ, ଏଠି ତେଲ ଗରମ କରିଛି। ଆମେ ଏବେ ଟିକେ ପକେଇବା ଏଭରେଷ୍ଟର ମସଲା। ମସଲା ଟିକେ ପକେଇବା, ଗରମ ମସଲା ହଉ କିମ୍ବା ମୁଁ ତ ଚିକେନ ମସଲା ନେଇଛି, ଚିକେନ ମସଲା ପକେଇଛି। ଏବେ ଆମେ ଟିକେ କର୍ଣ୍ଣଫ୍ଲୋର ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର ଟିକେ ଦେବେ, ଯେମିତିକି ମାଛଟା ଭାଙ୍ଗିବନି। ଆଉ ଲୁଣଟା ଆଗରୁ ପକେଇ ଦେଇଥିଲି। ଏବେ ଆମେ ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିନେବା। ତାପରେ ଆମେ ୟାକୁ ଭାଜିବା, ପକେଇ ନେବା ମାଛଟା। ଏବେ ମାଛ ଭଜାଟିକୁ ଆମେ ଦେଖିବା ହେଇଛି କି ନାହିଁ। ଗୋଟେ ପଟେ ହେଇସାରିଲାଣି, ଦେଖନ୍ତୁ। ଆମେ ଏବେ ଆର ପଟେ ଓଲଟେଇ ନେବା। ଦେଖନ୍ତୁ, ମାଛ ଭଜା ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟେଇକି ଦେଇଦେଲେ ସିଝିବାକୁ ତାକୁ ଟିକେ ଦେବା। ଆର ସାଇଡ଼୍ଟା ଭାଜି ସାରିଲା ପରେ ଆମେ ତାକୁ ବାହାର କରିନେବା। ଏବେ ଆମର ମାଛ ଭଜାଟି ହେଇସାରିଲାଣି। ଆମେ ୟାକୁ ବାହାର କରିଦେବା ଅଲଗା ଗୋଟେ ପ୍ଲେଟ୍ରେ। ଆଉ ବାକି ତକ ମାଛ ଆମେ ୟାକୁ ଇଆଡ଼େ ପକେଇକି ଭାଜିବା ଫ୍ରାଏ ପ୍ୟାନ୍ରେ। ୟାକୁ ଭଲ ଭାବରେ ୟାକୁ ଦେବା। ମାଛ ଭଜାଟି ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଆଉ ତିନିଟା ପଡ଼ିଛି। ଏ ଟାଇପ୍ର ଭାଜିକି ଆପଣମାନେ ଘରେ ଖାଇପାରିବେ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି। ଆମେ ଏବେ ୟାକୁ ଓଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମାଛ ଭଜାଟି ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେବା, ମାଛ ଭଜାଟିକୁ ବାହାର କରିନେବା। ଏବେ ଆମର ମାଛ ଭଜାଟି ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୋର ମାଛ ଭଜା ଷ୍ଟାଇଲ୍ କେମିତି ଲାଗିଲା, ଆପଣମାନେ ଘରେ ବନେଇକି ଥରେ ଖାଇବେ ମୋ ଷ୍ଟାଇଲରେ ତିଆରି କରିକି। ଭଲ ଲାଗିଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ରେଡ଼ି ହେଇଯାଇଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଘରେ ବନେଇକିରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ ଜଣାନ୍ତୁ। ରହୁଛି, thank you.
Morning. ଆଜି ଆମେ ଖାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଛୁଆମାନଙ୍କୁ ଖାଇବାକୁ ଦେଇଦେଲି। ରୋଷେଇ ସରିଲା ପରେ ଖାଇ ବସିଛନ୍ତି ଛୁଆମାନେ। ଖାଇବା କେମିତି ଲାଗୁଛି କହିବ।
ଭଜାଟା ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି?
ହଁ।
ଆଉ ଖଟା?
ଖଟା ବି।
ଓକେ, ଦେଖନ୍ତୁ, ଖାଇ ବସିଛନ୍ତି ଛୁଆମାନେ। ଫ୍ରେଣ୍ଡସ୍ ମାନେ, ଆମେ ଆସିଗଲୁ ଏବେ ଭୈରବୀ ଷ୍ଟୋର। ଦେଖନ୍ତୁ, ଏଠି ଆମେ ଗାଉନ୍ ନେବା ଲାଗି ମୁଁ ଆସିଛି। ଏଠି ଭାଇ ଦେଖାଉଛନ୍ତି। ଏଠି ଦେଖନ୍ତୁ, ତାଙ୍କର ଦୋକାନ ପୁରା ସବୁ। ଏଠି ଭାଇମାନେ ବସିଛନ୍ତି। ଏଠି ସବୁ ବସିଛନ୍ତି, ଦେଖାଉଛନ୍ତି।
ବୋଧେ ଆଉ କିଛି ଦେଖ।
ପୋଜ୍ କରିଦେଇଥା। ଭାଇ, ଟିକେ ସାଇଡ୍ ହେଲେ।